ବର୍ତ୍ତମାନ କରୋନାର ଭୟ ସମଗ୍ର ବିଶ୍ୱକୁ ଘାରିଛି। ଦିନକୁ ଦିନ କରୋନାରେ ମୃତକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସବୁଠୁ ଦୁଃଖର ବିଷୟ, ନିଜ ଆତ୍ମୀୟ ସ୍ୱଜନ ବି କରୋନା ରୋଗରେ ମରିଗଲେ ସତ୍କାର ତ ଦୂରର କଥା, କେହି ତାଙ୍କ ଆଖପାଖ ମାଡ଼ୁନାହାନ୍ତି। ପ୍ରଶାସନ ବ୍ୟବସ୍ଥା ବି ଠପ୍ ହୋଇପଡ଼ୁଛି। ଏହି ସମୟରେ ଶବ ସତ୍କାର କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ସମାଜସେବୀ ମନୋଜ ପଟ୍ଟନାୟକ ଓ ତାଙ୍କର କିଛି ସାଥୀ। ପ୍ରଶାସନ ଯେଉଁଠି ଅପହଞ୍ଚ, କରୋନା ମୃତକଙ୍କ ପରିବାରରେ କେହି ନଥିବେ, ସେହି ପରିପ୍ରେକ୍ଷୀରେ ଶବଦାହ କରିବା ପାଇଁ ତାଙ୍କ ସେବା ସଂଗଠନ ପ୍ରସ୍ତୁତ ଅଛି ବୋଲି ପ୍ରକାଶ କରିଛନ୍ତି ଶ୍ରୀଯୁକ୍ତ ପଟ୍ଟନାୟକ। ପ୍ରଶାସନ ପାଇଁ ଯେତେବେଳେ ଆବଶ୍ୟକ ପଡ଼ିବ, ସେତେବେଳେ ଜରୁରୀ ପରିସ୍ଥିତିରେ ସଂଗଠନ ସହଯୋଗ କରିବ। ଶବ ସତ୍କାର ପାଇଁ ପିପିଇ କିଟ୍ ସମେତ ଭୂତାଣୁ ପ୍ରତିରୋଧକ ଯୋଗାଇ ଦେବା ପାଇଁ କର୍ଲାମୁଣ୍ଡା, ମରାମପୁର, କେସିଙ୍ଗା ଏବଂ ନର୍ଲା ବିଡିଓଙ୍କୁ ସଂଗଠନ ତରଫରୁ ଦାବିପତ୍ର ପ୍ରଦାନ କରିଛନ୍ତି ସମାଜସେବୀ ମନୋଜ ପଟ୍ଟନାୟକ। ତାଙ୍କ ନେତୃତ୍ୱରେ ସ୍ଵର୍ଗଦ୍ଵାର ସେବା ସଂଗଠନ ପାଇଁ ବହୁ ସାହସୀ ଯୁବ ସ୍ୱେଚ୍ଛାସେବୀ ସଂଗଠନରେ ଯୋଗ ଦେଇଛନ୍ତି। କର୍ଲାମୁଣ୍ଡାରୁ କୁଳମଣି ସାହୁଙ୍କ ରିପୋର୍ଟ, ଦ ଉତ୍କଳ ଡଟ୍ ଇନ୍।
ମନୋଜ କୁମାର ପଟ୍ଟନାୟକ, ସମାଜସେବୀ, କର୍ଲାମୁଣ୍ଡା ବ୍ଲକର ପ୍ରାୟ ଜନସାଧାରଣ ମୋତେ ଫୋନ୍ ମାଧ୍ୟମରେ ମେଡ଼ିକାଲରେ ଛାଇର ବ୍ୟବସ୍ଥା କରିବା ପାଇଁ କହିଥିଲେ। ଜନସାଧାରଣମାନେ ଲାଇନ୍ ଲାଗୁଛନ୍, ପ୍ରବଳ ଖରା ହେଉଛି, ଆଉ ସେଥିପାଇଁ ଆପଣ ଛାଇର ବ୍ୟବସ୍ଥା ଟିକେ କରନ୍ ବୋଲି ମୋତେ ଫୋନ୍ କରିବା ଯୋଗୁଁ ମୁଇଁ ସାଙ୍ଗେ ସାଙ୍ଗେ ଦେବାଳୟ ରଣା, ସୁରଜ ସାହୁ, କ୍ଷୀରମଣି ଭାଇ ସମସ୍ତଙ୍କୁ ମୁଇଁ ଫୋନ୍ କଲି ଆଉ ଯାଇକି ମେଡ଼ିକାଲରେ ଟେଣ୍ଟ ଲଗାଇ ଦିଅନ୍ ବୋଲି କହିଲି। ଆଉ ସେମାନେ ମୋର କଥାକୁ ରକ୍ଷା କରି ସାଙ୍ଗେ ସାଙ୍ଗେ ଆସିକି ଟେଣ୍ଟର ବ୍ୟବସ୍ଥା କରିଦେଲେ। ଇନେ ଚର୍ଚ୍ଚାର ବିଷୟ କିଛି ନାହିଁ। କୋଭିଡ଼ ଟାଇମ୍ରେ ସମସ୍ତେ ସହଯୋଗର ହାତ ବଢ଼ାଇବା କଥା ଆଉ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରିବା କଥା।